ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା ଫଳରେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ରାଜ୍ୟରେ ବଢୁଥିବା ନାବାଳିକା ଦୁଷ୍କର୍ମ ପ୍ରସ୍ତାବ ଉପରେ ଆଲୋଚନା ଦାବି କରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳ ବାତିଲ କରି ଆଲୋଚନା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଫଳରେ ଗୃହ ବାରମ୍ବାର ମୁଲତବୀ କରାଯାଇଥିଲା। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ସେପଟେ ଆଜି ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। 2018-19 ଆର୍ଥିକ ବର୍ଷ ପାଇଁ ଗଣଶିକ୍ଷା ବିଭାଗର 14,526 କୋଟି 98 ଲକ୍ଷ 54 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ। ସେହିପରି ଉଚ୍ଚଶିକ୍ଷା ବିଭାଗର 2,294 କୋଟି 17 ଲକ୍ଷ 35 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, କଣ ଦାବି ରହିଥିଲା ବିରୋଧୀଙ୍କର ଏବଂ ସେହି ହିସାବରେ ଯାହାକୁ ଗୃହ ମୁଲତବୀ କରାଯାଇଛି 3ଟା ପର୍ଯ୍ୟନ୍ତ?
ବନ୍ଦିତା, ଦେଖନ୍ତୁ ଗୋଟେ କଥା, ନୀଳଗିରି ଏବଂ ସୋର ଅଞ୍ଚଳରେ ଯେଉଁ ଦୁଷ୍କର୍ମ ଘଟଣା ହୋଇଥିଲା, ଆଜି ସେଇ ଘଟଣାକୁ ବିରୋଧୀ କଂଗ୍ରେସ ନେଇ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଛନ୍ତି। ସିଧାସଳଖ ଭାବେ ଏନେଇ ଗୃହରେ ଆଲୋଚନା କରିବାକୁ ମଧ୍ୟ ଦାବି କରିଛନ୍ତି, ଯାହାଫଳରେ ପ୍ରଶ୍ନ ଉତ୍ତରରେ କାଳ ହୋଇପାରିନଥିଲା। ଗୃହରେ ବିଧାୟକମାନଙ୍କର ହଟ୍ଟଗୋଳ ନାରାବାଜି ଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁନର୍ବାର ବିରୋଧୀ ଦଳ ନେତା ନରସିଂହ ମିଶ୍ର ସମାନ ପ୍ରସଙ୍ଗ ଉଠାଇଥିଲେ ଏବଂ ଗୃହରେ ଆଲୋଚନା ପାଇଁ ଦାବି କରିଥିଲେ, ଯାହାଫଳରେ କି ଗୃହରେ ପୁନର୍ବାର ବିରୋଧୀ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ଅଛି। ଏନେଇ ସିଧାସଳଖ ଆମେ ଆଲୋଚନା କରିବା, ବିରୋଧୀ କଂଗ୍ରେସର ବିଧାୟକ ଅଛନ୍ତି ଭୁଜବଳ ମାଝୀ, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେପରି ଯେଉଁ ଢଙ୍ଗରେ ଆପଣ ପ୍ରତିବାଦ କରୁଥିଲେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇପାରିନଥିଲା, ଆପଣଙ୍କ ଦାବି କ'ଣ ରହୁଥିଲା?
ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବାରମ୍ବାର ମହିଳାମାନଙ୍କ ଉପରେ ଧର୍ଷଣ କରାଯାଉଛି। ତା ସଙ୍ଗେ ବର୍ତ୍ତମାନ ଆପଣ ଦେଖିଥିବେ ବାଲେଶ୍ୱର ଜିଲ୍ଲାରେ ଗୋଟେ 4 ବର୍ଷର ଝିଅ, 12 ବର୍ଷର ଝିଅମାନଙ୍କୁ ଧର୍ଷଣ କରାଯାଉଛି। ଇଏ ହେଉଛି ଗୋଟେ ନିନ୍ଦନୀୟ କଥା ସରକାର ପାଇଁ। ବର୍ତ୍ତମାନ ସରକାର ସ୍ଥାଣୁ ପାଲଟିଛନ୍ତି, ଯଦ୍ୱାରା କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯେଉଁଥିପାଇଁ ମା ମାନେ ଝିଅମାନେ ଠିକ୍ ଭାବରେ ବୁଲି ପାରୁନାହାନ୍ତି, ଯଦ୍ୱାରା ଆଜି ଧର୍ଷଣ ଶିକାର ହେଉଛନ୍ତି। ସେଥିପାଇଁ ସରକାର ସଜାଗ ହେବା କଥା, କିନ୍ତୁ ସଜାଗ ହେବା ପାଇଁ ସରକାର ତତ୍ପର ନୁହନ୍ତି। ସେଥିପାଇଁ ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ବିଧାନସଭା ଆଲୋଚନା କରାଯାଉ ଯେ ମା ମାନେ କେମିତି ନିର୍ଭୟରେ ବାହାରକୁ ଯାଇପାରିବେ, ବୁଲିପାରିବେ। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ରାଜ୍ୟରେ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ମା ମାନେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ସରକାର ଦାୟୀ। ସେଥିପାଇଁ ଆଲୋଚନା କରିବା ପାଇଁ ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ ଆଲୋଚନା କରାଯାଉ ଏବଂ କିପରି ଭାବରେ ଯେଉଁମାନେ ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତିକି ଆଗାମୀ ଦିନରେ ସେଭଳିଆ ଦୁଷ୍କର୍ମ ନ।
କିନ୍ତୁ ସ୍ଥାନୀୟ ବିଧାୟକ ତ ମାନେ ପ୍ରତିକ୍ରିୟା ଦେଇସାରିଲେଣି, ସିଧାସଳଖ କହିଛନ୍ତି ଯିଏ ଦୋଷୀ ସିଏ ଦଣ୍ଡ ପାଇବ। କିନ୍ତୁ ଯେତେବେଳେ ସେ ପ୍ରତିକ୍ରିୟା ଦେଇସାରିବା ପରେ ଆପଣ ଯେପରି ଭାବେ ପ୍ରତିବାଦ କରୁଛନ୍ତି, ଏହି ପ୍ରତିବାଦ କ'ଣ ଜାରି ରହିବ?
ଆପଣ ଜାଣିଥିବେ ଏ ସରକାର ସମୟରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଏ। କୁନ୍ଦୁରରେ ଗୋଟେ ମାନେ ଝିଅକୁ ଦର୍ଶନ କରାଗଲା, ଇରିଗେସନ କରାଗଲା, କିନ୍ତୁ ଦୋଷକୁ ମାନେ ଯିଏ ଦୋଷୀ ତାକୁ ଧରିଲେ ନାହିଁ, ଲାଷ୍ଟକୁ ସେ ଝିଅଟା ଆତ୍ମହତ୍ୟା କଲା। ଏଭଳିଆ ନଜିର ଆସୁଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ସରକାର କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦେବେ, ତା ପାଇଁ ଗୋଟେ କେମିତି ଏଜେଣ୍ଡା ମାନେ ସରକାର ତିଆରି କରନ୍ତୁ ଯେ ଆଗାମୀ ଦିନରେ କେମିତି ଦର୍ଶନ ମାନେ କମିବ, ତା ପାଇଁ କ'ଣ ବ୍ୟବସ୍ଥା କରାହେବ, ଏଇ ମାନେ ଆଲୋଚନାରେ ନିର୍ଦ୍ଦେଶ ବାହାରିବ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ସରକାର ତୁରନ୍ତ ଆଲୋଚନା କରିବା ଆସନ୍ତୁ ଏବଂ ଆଲୋଚନା କରିକି ମା ମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉ।
କିନ୍ତୁ ଏ ଯେଉଁ ପ୍ରତିବାଦ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହଉ ବା ଶୂନ୍ୟକାଳ ହଉ ଜାରି ରଖିଥିଲେ, ପୁନର୍ବାର ଆଜି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ହେଇଛି, ଆପଣଙ୍କର ଏହି ପ୍ରତିବାଦ କ'ଣ ଜାରି ରହିବ?
ଆପଣ ଜାଣିଥିବେ ପ୍ରତିଦିନ ଘଟୁଛି ଘଟଣା। ଯଦି ଆମେ ଏଇଭଳିଆ ଯଦି ଦେଖୁଥିବା ମାନେ ପ୍ରତିଦିନ ବଢ଼ି ବଢ଼ି ଯାଉଥିବ, ତାକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉ। ତା ପାଇଁ ଆମେ ଚାହୁଁଛୁ ଡିମାଣ୍ଡ କରୁଛୁ ଯେ ଆଲୋଚନା କରାଯାଉ, କିନ୍ତୁ ରୋକାଯାଇପାରିବ ଯେମିତି ମାନେ ଆଗାମୀ ଦିନ ନ ବଢ଼ୁ। କାରଣ ପ୍ରତିଦିନ ଦେଖିବେ ପ୍ରତିଦିନ ମାନେ ଦିନକୁ 6 ଜଣ ମାନେ ଦର୍ଶନ ଶିକାର ହେଉଛନ୍ତି। ଏবার ଯଦି ବଢ଼ିବ, ଆସ୍ତେ ଆସ୍ତେ ମାନେ ବଢ଼ିବ, ତା ପାଇଁ ଦାୟୀ କିଏ ରହିବ? ସରକାର ଦାୟୀ ରହିବେ। ସେଥିପାଇଁ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଆଲୋଚନା କରାଯାଉ, ତା ପାଇଁ କ'ଣ ଷ୍ଟେପ୍ ନେବେ ଯେମିତିକି ମା ମାନେ ସୁରକ୍ଷିତ ରହିବେ। ତା ପାଇଁ ଆମେ ଚାହୁଁଛୁ ବିଧାନସଭା ଆଲୋଚନା କରିବା ପାଇଁ।
ଶୁଣୁଥିଲେ ବନ୍ଦିତା, ନିଶ୍ଚିତ ଭାବେ ଇଏ ଥିଲେ କଂଗ୍ରେସ ବିଧାୟକ ଭୁଜବଳ ମାଝୀ, ଯାହାକି ସେ ସିଧାସଳଖ କହୁଥିଲେ। ଏହି ପ୍ରସଙ୍ଗକୁ ନେଇ ଆଜି ସିଧାସଳଖ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରୁ ମଧ୍ୟ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗ ଉଠିଥିଲା, ଯାହାଫଳରେ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, ଯାହାକି କହୁଛନ୍ତି ଆଲୋଚନା ହେବା ଦରକାର। ତେଣୁ ଯେହେତୁ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ଆଲୋଚନା ସମୟରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇବା କଥା ସିଧାସଳଖ ସେ ପ୍ରକାଶ କରିଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ରାଜ୍ୟରେ ବଢୁଥିବା ନାବାଳିକା ଦୁଷ୍କର୍ମ ଉପରେ ଆଲୋଚନା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ଏବଂ ବର୍ତ୍ତମାନ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।